ଭଦ୍ରକ ବିଜେଡିରେ ହୋଇଛି ଚାରିଜଣ ବ୍ଲକ ଅଧ୍ୟକ୍ଷ ଓ କିଛି ସରପଞ୍ଚଙ୍କ ଦଳ ଛାଡ଼ିବା ପରେ ରାଜନୈତିକ ବାତାବରଣ ସରଗରମ। ଏ ପରିସ୍ଥିତିରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭଦ୍ରକ ବିଜେଡିର ସ୍ଥିରତା ଆଣିବା ପାଇଁ ପ୍ରୟାସ କରିଛନ୍ତି। ସେପଟେ ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଚାରିଜଣ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ ଓ ତୁଙ୍ଗ ନେତା ଦଳରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ଅଛି। ତା ପୂର୍ବରୁ ଭଦ୍ରକ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏଥିରେ ପୌରାଧ୍ୟକ୍ଷା ଗୁଲମକ୍କି ହବିବ, ବିଜେଡି ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ, ବିଜେଡି ଟାଉନ ସଭାପତି ଶେଖ ଜକାଉଲ୍ଲା, ଭଦ୍ରକ ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଉପସ୍ଥିତ ଥିଲେ। ସେପଟେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ତିହିଡି ବ୍ଲକର ମଙ୍ଗଳପୁର ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଏବଂ ଭଦ୍ରକ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆଜି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ବାସଭବନରେ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି। ମନ୍ତ୍ରୀ ସମସ୍ତଙ୍କୁ ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ।
ଯେଉଁମାନେ ଯାଉଛନ୍ତି ନିଜ ସ୍ୱାର୍ଥ ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ଯେ ଗୋଟେ ଆଶା କିଛି ଦେଇକି ଯାଉଛନ୍ତି, ଯୋଉଟାକି ଆଶା ବିଜେଡିରେ ପୂରଣ ହେଇପାରିଲା ନାହିଁ। କିନ୍ତୁ ବିଜେଡିର ଯୋଉ କର୍ମୀମାନେ ଅଛନ୍ତି, ସେମାନେ ସଂକଳ୍ପ ନେଇଛନ୍ତି, ଆମେ ନବୀନ ବାବୁଙ୍କୁ ଛାଡ଼ିବୁ ନାହିଁ, ନବୀନ ବାବୁଙ୍କ ସହିତ ରହିବୁ, ବିଜୁ ଜନତା ଦଳକୁ ମଜବୁତ କରିବୁ। ଯିଏ ଯାଉ ତ ଯାଉ, କିଛି ଆସ ନାହିଁ।
ବ୍ଲକ ଚେୟାରମ୍ୟାନ ତ ସେ ରିଜାଇନ୍ ଦେଇସାରିଲେ, ସେ କ'ଣ ପାଇଁ ଏଠି ଆସିବେ? ଆଉ ତାଙ୍କୁ ଆମେ କାହିଁକି ଡାକିବୁ କ'ଣ ପାଇଁ? ଯେଉଁମାନେ ନ ଆସିବେ ତା ପରବର୍ତ୍ତୀ ଅବସ୍ଥା କ'ଣ, ଆମେ ତାଙ୍କୁ ଦେଖିବୁ କ'ଣ ହେଉଛି କ'ଣ ନାହିଁ। ସେମାନେ ଯେଉଁ ଯିବେ ବୋଲି ଭାବୁଛୁ ଆମେ, ଯିବେ କି ନାହିଁ ଏବେ ତ ଆମେ ଏପର୍ଯ୍ୟନ୍ତ କନଫର୍ମ ନୁହେଁ। ଆମେ ଯାହା ବାହାରୁ ଯାହା ଶୁଣୁଛୁ, କିଛି ଯାହା ଆମେ ଜାଣୁଛୁ, ସେମାନେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଉଛନ୍ତି, ଏଥିରେ କୌଣସି ଆଉ କିଛି କଥା ନାହିଁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ତେଲିସାହି ନିକଟରେ ବଡ଼ ଦୁର୍ଘଟଣା। ବାଲି ଓଭରଲୋଡିଂ କରି ନେଇଯାଉଥିବା ଟ୍ରକ୍ ଏକା ସହ ତିନିଟି ଗାଡ଼ିକୁ ଚାପି ଘରେ ପଶିଗଲା। ଭୋରୁ ଡ୍ରାଇଭର ଓଭରଲୋଡିଂ କରି ବାଲି ନେଇ ତିଗିରିଆ ଯାଉଥିବା ବେଳେ ବଡ଼ମ୍ବା ତେଲିସାହି ନିକଟରେ ଏକ ବାଇକ୍, ଅଟୋ, ଏକ ଓମିନି ଗାଡ଼ିକୁ ଚାପି ଦେଇଛି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଛନ୍ତି। ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ଟ୍ରକ୍ ଜବତ କରିବା ସହ ତଦନ୍ତ କରୁଛି। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି।
ସେ ବାଲି ଚୋରା ଗାଡ଼ି ନେଇକି ମୋ ଘର ଭାଙ୍ଗି, ମୋ ଇଲେକ୍ଟ୍ରିକ ତାର, ମୋ ମିଟର ଫିଟର ଉପାଡ଼ିକି ମୋର ଯୋଡ଼େ ଗାଡ଼ି, ଗୋଟେ ବାଇକ୍ ଡ୍ୟାମେଜ କରିଦେଇଛି। ଆଉ ପୁରା ଭାଙ୍ଗି ଚୁରମାର ହେଇଯାଇଛି। ଗୋଟେ ଇକୋ, ଗୋଟେ ମହିନ୍ଦ୍ରା ଆଲଫା ଟେମ୍ପୋ ଆଉ ମୋ ପଡ଼ିଶାର ଗୋଟେ ଟୁ ହ୍ୱିଲର ବାଇକ୍।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନାଞ୍ଚଳ ବରଘାଟ ଦାଦରଠାରେ ହାତୀ ମୃତ୍ୟୁ ମାମଲାରେ ଜେଲ୍ ଗଲେ ଦୁଇ ଶିକାରୀ। ଶିକାରୀମାନେ ବିଦ୍ୟୁତ୍ ତାର ବିଛାଇ ଦନ୍ତା ହାତୀକୁ ଶିକାର କରିଥିଲେ। ଘଟଣା ପରେ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ହାତୀ ଦାନ୍ତ ପାଇଁ ଏହି ହାତୀଟିକୁ ଶିକାର କରାଯାଇଥିବା ବନ ବିଭାଗ ତଦନ୍ତ ବେଳେ ଜାଣିବା ପାଇଁ ପାଇଥିଲା। ଏହି ମାମଲାରେ ବ୍ରାହ୍ମଣୀପାଲି ଗାଁର ପ୍ରହ୍ଲାଦ କର୍ମୀ ଏବଂ କେନ୍ଦୁପାଲ ଗାଁର ସନ୍ତୋଷ ମହାକୁଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ଓ ନରସିଂହପୁର ବିଭିନ୍ନ ରେଞ୍ଜରେ ହାତୀ ଉପଦ୍ରବ। ହାତୀ ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏପଟେ ହାତୀ ଜଗିବାକୁ ବନ ବିଭାଗ ପକ୍ଷରୁ ହାତୀ ସାଥୀ, ଫରେଷ୍ଟ ଗାର୍ଡ, ଫରେଷ୍ଟର, ୱାଚର ଆଦି ନିଯୁକ୍ତି ହୋଇଥିଲେ ମଧ୍ୟ କେହି ବି ଚାଷୀକୁ ସାଥ ଦେଉନଥିବାର ଚାଷୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଖବର ପାଇବା ପରେ ବନ ବିଭାଗର ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳକୁ ପରିଦର୍ଶନ କରିଥିବା ଜଣାପଡ଼ିଛି।
ହାତୀ ତ 5-6 ପଟ ଆସିକି ଖାଉଛନ୍ତି। ଗାର୍ଡ ଫରେଷ୍ଟର ଯାହାକୁ କହିଲେ ଗୋଟେ ଶୁଣୁନାହାନ୍ତି କି ଟର୍ଚଟେ ମାଗିଲେ ଦଉନାହାନ୍ତି। କହୁଛନ୍ତି ବିଟିରେ ଟର୍ଚ ନାହିଁ। ଆଉ ତ ଆଖୁ ଗୁଡ଼ା ଆମର ଖାଇକି ନଷ୍ଟ କରିସାରିଲେଣି। ଧାନ କରିଥିଲେ, ଧାନ ତକ ଖାଇକି ନଷ୍ଟ କରିଦେଲେଣି। ପୁରିଆ ଫୁରିଆ ଭାଙ୍ଗିକି ଛତ୍ର। ଆଉ ମଣିଷ ହାତୀ ସାଥିରେ ଯୁଦ୍ଧ କରୁଛି, ଆଉ କଣ ଏକୁଟିଆ? ଛୁଆ ପିଲା ମରିବେ, ଆମେ ବି ମରିବୁ। କେହି ଶୁଣିବାର ନାହିଁ। ଅନୁକମ୍ପା କରିଛୁ ଯେ କେହି ଆସୁନାହାନ୍ତି। ଅନୁକମ୍ପା କରିଛୁ, କେହି ଆସୁନାହାନ୍ତି ଇନକ୍ୱାରି ଉପରକୁ। ଯଦି ଆସୁଛନ୍ତି ସିଏ କିଏ 500, 200।
ଦେବଗଡ଼ ବନଖଣ୍ଡ ରିଆମାଳ ଛେଣ୍ଡିପଦା ବନାଞ୍ଚଳ ସୀମାନ୍ତବର୍ତ୍ତୀ ଜୁରାଡଙ୍ଗା ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ସକାଳେ ଶୌଚ ପାଇଁ ଯାଇଥିବା ବେଳେ ଗାଁର କୁଞ୍ଜ ଦେହୁରୀ ହାତୀ ଆକ୍ରମଣ ଶିକାର ହୋଇ ମୃତ୍ୟୁ ହୋଇଥିଲା। ସେହିପରି ଗାଁର ରଜନୀ ବେହେରା ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ହାତୀ ଉପଦ୍ରବକୁ ନେଇ ଚିନ୍ତାରେ ସ୍ଥାନୀୟ ଅଞ୍ଚଳବାସୀ। ଏହି ଘଟଣାକୁ ଗୁରୁତର ସହ ନେଇ ତିନି ଛାତ୍ର ଓ କୋଚିଂ ସେଣ୍ଟର ମାଲିକଙ୍କୁ ଦଶପଲ୍ଲା ଥାନାରେ ଅଟକ ରଖିଛି ପୋଲିସ। ପରବର୍ତ୍ତୀ ସମୟରେ କୋଚିଂ ସେଣ୍ଟରର ମାଲିକଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ତିନି ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ପ୍ରିଲିମିନାରଲି ପିଲାଙ୍କର ସୁରକ୍ଷା ଏବଂ ହାଇଜିନ୍କୁ ନେଇକରି କିଛିଟା ଷ୍ଟେପ୍ସ ନେବା କଥା, ଯୋଉଟାକି ଏଇ ଇନଷ୍ଟିଟ୍ୟୁସନର ଲାକୁନା ଭଳି ଲାଗୁଥାଏ ଏବଂ ଯୋଉ ଲିଭିଂ ସ୍ପେସ୍ ଯାହା ମିନିମମ୍ ରିକ୍ୱାରମେଣ୍ଟ ଅଛି, ସେଟାକୁ ଆଡହେର ହେଇନାହିଁ। ଅନ୍ୟ ଇନଷ୍ଟିଟ୍ୟୁସନର ଯଦି ସେମିତି କିଛି ଇନଫର୍ମେସନ ଆମକୁ ମିଳିଲା, ଆମେ ସବସିକ୍ୱେଣ୍ଟଲି ତା ଉପରେ ବି ଷ୍ଟେପ୍ସ ନେବୁ।
ଦଶପଲ୍ଲା ଥାନା ବାରପୁରିକିଆ ସ୍ଥିତ ଏକ ଘରୋଇ ଛାତ୍ରାବାସରେ ଛାତ୍ରକୁ ନିସ୍ତୁକ ମାଡ଼ ମାରିବା ଘଟଣାରେ ଜିଲ୍ଲା ପ୍ରଶାସନ ବଡ଼ ଆକ୍ସନ ନେଇଛି। ମାଡ଼ ମାରିଥିବା 3 ଛାତ୍ରଙ୍କୁ ଗିରଫ କରିବା ସହ ହଷ୍ଟେଲ ସିଲ୍ ହୋଇଛି। ତେବେ 3 ଜଣ ଦଶମ ଶ୍ରେଣୀର ଛାତ୍ର, ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରକୁ ଅମାନୁଷିକ ଭାବେ ନିସ୍ତୁକ ମାଡ଼ ମାରିବାର ଭିଡିଓ ଭାଇରାଲ ହୋଇଥିଲା।
ତା ପୁଅ ଏଠି ରହିକି ପାଠ ପଢୁଥିଲା, ଆଉ ପୁଅ ଛୁଟିରେ ଯାଇଥିଲା, ଦଶହରା ଛୁଟି ପରେ ପୁଅ ଯାଇଥିଲା, ଆଉ ଘରକୁ ମାନେ ଏଠିକୁ ଆସିନି। ଆଉ ସେ ଭିତରେ ବାଡ଼ିଆ ପିଟା ସବୁ ଏମିତି ହେଇଥିଲେ ପିଲାମାନେ କିଏ କିଏ, ଆମେ ସେ ବିଷୟରେ କିଛି ବି ଜାଣିନୁ। ଏଠି କିଏ ଗୋଟେ ଭିଡ଼ିଓ ଆମ ପାଖକୁ ପଠେଇଥିଲା, ସେ ଭିଡ଼ିଓ ପାଇଁ ବୋଲି ଆମେ ଏମିତି ସବୁ ପ୍ରୋବ୍ଲେମ୍ ହେଇଛି। ଆଉ ନାଇଁ ସାର୍, ଆଉ ସୁରକ୍ଷା ମନେ କରୁନୁ ଆମେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକଠାରେ ଶୁକ୍ରବାର ଆରମ୍ଭ ହୋଇଯାଇଛି ସାଂସଦ ଖେଳ ଉତ୍ସବ 2025। କୋଇଡ଼ା ବ୍ଲକରୁ ଏକ ବଡ଼ ରାଲି ବାହାରି ପୁରା କୋଇଡ଼ା ସହର ପରିକ୍ରମା କରିଥିଲା। ଏହି ରାଲିରେ ମଶାଲ ଧରି ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ସହ ହଜାର ହଜାର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଗ୍ରାମାଞ୍ଚଳରେ ଲୁଚି ରହିଥିବା କ୍ରୀଡ଼ାବିତ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କୁ ବିଭିନ୍ନ କ୍ରୀଡ଼ାରେ ସାମିଲ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଆଦିବାସୀ ନୃତ୍ୟ ଓ ଗୀତ ମାଧ୍ୟମରେ କୋଇଡ଼ା ବ୍ଲକ କାର୍ଯ୍ୟାଳୟରୁ ମଶାଲ ବାହାରି ପ୍ରଥମେ ବ୍ଲକ ଛକ, ଥାନା ଛକ, ଓଏମ୍ପି ଛକ ପରିକ୍ରମା କରିଥିଲା।
ସୁନ୍ଦରଗଡ଼ ଜିଲ୍ଲା ବହୁତ ସଂଖ୍ୟାରେ ଅଲିମ୍ପିଆନ ସୁନ୍ଦରଗଡ଼ ଜିଲ୍ଲାରୁ ଯାଇଛନ୍ତି, ଇଣ୍ଟରନ୍ୟାସନାଲ ପ୍ଲେୟର ବହୁତ ଯାଇଛନ୍ତି। ସ୍ପୋର୍ଟସ ଯେଉଁ ଅଛି ଆମର ଜିଲ୍ଲାର ଛୁଆଙ୍କର ବ୍ଲଡରେ ଅଛି ଆଉ ସ୍ପୋର୍ଟସ ପାଇଁ ପ୍ରସିଦ୍ଧି ଲାଭ କରିଛି। ତ ସେଇ ଯେଉଁ ଯୁବ ପ୍ରତିଭା ଏବେ ଲୁଚି ରହିଯାଇଛନ୍ତି ଯେଉଁଠି, ଏଇଟା ଅଭିନବ ପ୍ରୟାସ ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ।
ସାଂସଦ ଖେଲ ମହୋତ୍ସବ 2025 ଆଜି ଆରମ୍ଭ ହେଲା, କୋଇଡ଼ାରୁ ଆରମ୍ଭ ହେଲା। ଦେଖିଲେ ସମସ୍ତେ କୋଇଡ଼ା ଗୋଟେ ପରିକ୍ରମା କରାଗଲା। ପରିକ୍ରମା ପରେ ଏ ମଶାଲ ଯାତ୍ରା ଏବେ ଆରମ୍ଭ ହେଇଯିବ। କାଲଟା, ରକ୍ସି, ସୋଏମ୍ବା, ଜାମଡି, ଚୋରଧରା ହେଇ ଆପଣଙ୍କର କେବଲାଙ୍ଗ, ବିମଲଗଡ଼ରେ ଗୋପନାରେ ଆମେ ଲୋହଣୀପଡ଼ାକୁ ହ୍ୟାଣ୍ଡ ଓଭର ଦେବୁ, ଲୋହଣୀପଡ଼ା ବ୍ଲକକୁ।
ହଁ, ଏଇଟା ଯୋଉ ପିଲାମାନେ ସେମାନଙ୍କର ଲୋକାୟିତ ପ୍ରତିଭା ଥିଲା, ସେମାନେ ଜାଣିପାରୁନଥିଲେ। ପ୍ରଥମେ ଗ୍ରାମ ପଞ୍ଚାୟତ ସ୍ତରରେ, ପରେ ପରେ ବ୍ଲକ ସ୍ତରରେ, ତାପରେ 7 ତାରିଖରେ ସବ୍ ଡିଭିଜନ ସ୍ତରରେ, ତାପରେ ପରେ 13 ଓ 16 ତାରିଖରେ ଜିଲ୍ଲା ସ୍ତରରେ ସେମାନେ ଖେଳିବାର ସୁଯୋଗ ପାଇବେ।
ମା ବୁଢ଼ୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ହିନ୍ଦୋଳ ବ୍ଲକ ପାଇକ ପୁରୁଣାକୋଟର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ରହିଛନ୍ତି। ପ୍ରତିବର୍ଷ ମାର୍ଗଶିର ମାସ ଶେଷ ଗୁରୁବାରରେ ମାଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯାତ୍ରା ପାଇଁ ଗୁରୁବାର ମଧ୍ୟାହ୍ନରେ ଦେହୁରୀଙ୍କ ଘରୁ ଆଲମ ଯାତ୍ରା ବାହାରି ଗାଁ ଗାଁ ବୁଲି ମନ୍ଦିରରେ ପହଞ୍ଚିଥିଲା। ପରେ ଆରମ୍ଭ ହୋଇଥିଲା ମାଙ୍କର ପୂଜାର୍ଚ୍ଚନା ଓ ଯଜ୍ଞ ଅନୁଷ୍ଠାନ। ଏବର୍ଷ ଯାତ୍ରା 4 ଦିନ ଧରି ଚାଲିବ। ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି କଣ୍ଟାବଣିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାକ୍ଟର ଧକ୍କାରେ କଲେଜ ଛାତ୍ରୀ ମୃତ, ଘଟଣାସ୍ଥଳରେ ଉତ୍ତେଜନା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଚନ୍ଦ୍ରଭାନୁପୁର ଛକ ନିକଟରେ ବାଲି ବୋଝେଇ ଟ୍ରାକ୍ଟର ସହିତ ସାଇକେଲ ଧକ୍କା ହୋଇଥିଲା। ଏଥିରେ ଯୁକ୍ତ 2ର ଛାତ୍ରୀ ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆକ୍ଚୁଆଲି ଆମେ ସାଇକେଲ ନେଇକି ଆସୁଥିଲୁ, ସାମ୍ନାରେ ସେ ଗୋଟେ ସାଇକେଲ ନେଇକି ଯାଉଥିଲ, ମୁଁ ଆଉ ମୋ ଝିଅ ଗୋଟେ ସାଇକେଲ ଆସୁଥିଲୁ। ତ ସାମ୍ନାରେ ଆମ ପଛରେ ଗୋଟେ ଆସୁଥିଲା ଟ୍ରାକ୍ଟର, ସେ ଆମ ସାଇଡ ଶ୍ରଦ୍ଧାଞ୍ଜଳି ଯୋଉ ଯାଉଥିଲା ତା ଆଗରେ ଆଗ ଚକଟା କି କଣ ବାଜିଥିବ ବୋଧେ, ସେ ପଡିଗଲା ଯେମିତି ତା ପଛ ଚକ ପୁରା ତା ବେକ ଉପରେ ହିଁ ଚଢିକି ପଳେଇଲା। ଏତେ ଲକ୍ଷ୍ୟ ନାହିଁ, କାହିଁକିନା ମତେ ତା ଉପରେ ହିଁ ଲକ୍ଷ୍ୟ ଥିଲା। ତା ବ୍ଲଡ ଦେଖିକି ଏତେ ଯୋଉ ବ୍ଲଡ ଥିଲା କି ସାଙ୍ଗେ ସାଙ୍ଗେ ତା ଡ୍ରେସ ପୁରା ଭିଜି ଯାଇଥିଲା।
ଟ୍ରେନ୍ରୁ ଖସି ଯୁବକ ମୃତ। ଆଜି ସକାଳୁ ସଇଁତଳା ଥାନା କଳାହାଣ୍ଡି ଛକ ନିକଟରେ ରେଲୱେ ଲାଇନ୍ରୁ ଏକ ଯାତ୍ରୀବାହୀ ଟ୍ରେନ୍ରୁ ଜଣେ ଯୁବକ ଖସି ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଦେଖିବା ପରେ ସ୍ଥାନୀୟ ଲୋକେ ବଲାଙ୍ଗୀର ଜିଆରପି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଶବକୁ ଡାକ୍ତରଖାନା ଆଣିଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବକଙ୍କ ସମ୍ପୂର୍ଣ୍ଣ ପରିଚୟ ମିଳିନଥିବା ବେଳେ ସେ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭିତରକନିକା ଜାତୀୟ ଉଦ୍ୟାନ ରାଜନଗର ରେଞ୍ଜ ଦୋବନ୍ଧି ଜଙ୍ଗଲ ଭିତରେ ପଡ଼ିଛି 50ରୁ ଉର୍ଦ୍ଧ୍ୱ ହରିଣ ଶିଙ୍ଗ। ଏହି ହରିଣ ଶିଙ୍ଗ ମଧ୍ୟରେ ଅଧିକାଂଶ ଶିଙ୍ଗ ଉପଡ଼ା ହୋଇଥିବା ଦେଖିବା ପାଇଁ ମିଳିଛି। ତେଣୁ କେହି ଶିକାର କରିଥିବା ସନ୍ଦେହ ସୃଷ୍ଟି ହେଉଛି। କିନ୍ତୁ ବନ ବିଭାଗ କହିଛି ହରିଣଙ୍କ ଶିଙ୍ଗ ପ୍ରତିବର୍ଷ ଝଡ଼େ। ତଥାପି ବନ ବିଭାଗ ଏଥିପ୍ରତି ସଜାଗ ରହି ତଦନ୍ତ କରିବାକୁ ଦାବି ହୋଇଛି।
ଇଏ ଯୋଉ ଖବର ଯୋଉଠି ଦେଖାଯାଉଛି ଯେ 50ରୁ ଅଧିକ ହରିଣ ଶିଙ୍ଗ ଗୋଟିଏ ଜାଗାରେ ପଡ଼ିଛି, ଇଏ କଥା ଅନେକ ଦିଗକୁ ଇସାରା କରୁଛି। କାରଣ ଆକୁ ଯଦି ଆମେ ଶିକାରୀମାନଙ୍କ କଥାରୁ ଦେଖିବା, ହରିଣ ଶିକାର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ହେଇଛି ଭିତରକନିକାରେ, ଇଏ କଥା କେବେ ବିଶ୍ୱାସ କରି ହେବ ନାହିଁ। ଏବଂ ଗୋଟିଏ ଜାଗାରେ ହରିଣମାନଙ୍କର ଶିଙ୍ଗ ଆସି ପଡ଼ିବା, ବନ ବିଭାଗ ଯାହା ସଫେଇ ଦଉ ବା ଯିଏ ଯାହା କୁହନ୍ତୁ, ଏହା କେବେ ସମ୍ଭବ ନୁହଁ। କାହିଁକିନା ଜଙ୍ଗଲ ବିଭାଗ ଯଦି ବି ସେଠି ହରିଣ ଶିଙ୍ଗ ଗୁଡ଼ିକୁ ଏକାଠି ରଖିଛି, ଇଏ କଥାଟା କୌଣସି ଜାଗାରେ ତ ମିଡ଼ିଆକୁ ଦିଆଯାଇ ପାରିଥାନ୍ତା ଯେ ଆମେ ଏତିକି ହରିଣ ଶିଙ୍ଗ ରଖିଲୁ। ତାଙ୍କର ବି ଅଛି, ଆମର ମ୍ୟୁଜିୟମ ଅଛି, ସେଠି ବି ରଖିପାରିବେ।
ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଅଞ୍ଚଳରେ ବାରହା ଉପଦ୍ରବ। ରାତିରେ ବାରହା ଚାଷ ଜମିକୁ ଯାଇ ପନିପରିବା ସହ ଅନେକ ଫସଲ ନଷ୍ଟ କରୁଛନ୍ତି, ଯେଉଁଥିପାଇଁ ଚିନ୍ତାରେ ଚାଷୀ। ଏନେଇ ଅଭିଯୋଗ ପରେ କ୍ଷୟକ୍ଷତିର ଆକଳନ କରାଯାଉଛି ଓ ନିର୍ଦ୍ଧାରିତ ସମୟରେ ସହାୟତା ଦିଆଯିବ ବୋଲି କୋମନା ରେଞ୍ଜର ସ୍ପଷ୍ଟ କରିଛନ୍ତି। ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ପକ୍ଷରୁ ଅନୁଗୁଳରେ ବ୍ରାଇଡ୍ସ ଅଫ୍ ଇଣ୍ଡିଆ ଗହଣା ପ୍ରଦର୍ଶନୀ ଆରମ୍ଭ ହୋଇଛି। ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରଦର୍ଶନୀରେ ଗ୍ରାହକମାନେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ସର୍ବୋତ୍ତମ ବ୍ରାଇଡାଲ କଲେକ୍ସନ ଦେଖିବା ସହ କିଣିବାର ସୁଯୋଗ ପାଇପାରିବେ। ଏହି କଲେକ୍ସନରେ ବିବାହ ଉଦ୍ଦେଶ୍ୟରେ କନ୍ୟାଙ୍କ ଲାଗି ଭଳିକି ଭଳି ଡିଜାଇନର ହାର, ଚୁଡ଼ି, କାନଫୁଲ ଆଦି ରହିଛି। ଏହି ଅବସରରେ ମାଲାବାରରୁ ସୁନା ଗହଣା କିଣି ଗଢ଼ା ମୂଲ୍ୟରେ 30% ପର୍ଯ୍ୟନ୍ତ ଓ ହୀରା ଗହଣା ମୂଲ୍ୟରେ 30% ପର୍ଯ୍ୟନ୍ତ ରିହାତି ପାଇପାରିବେ ବୋଲି ସୂଚନା ମିଳିଛି।
ଆମ ପାଖରେ ପୁରା ବ୍ରାଇଡାଲ କଲେକ୍ସନ ଆସିଛି 9 ଦିନ ପାଇଁ, ଯେଟା ହେଉଛି 3 ଡିସେମ୍ବର, ଆଜିଠୁ ନେଇକି 9 ଡିସେମ୍ବର ଯାଏଁ ସ୍ପେଶାଲ। ସେମିତି ବି ଏଟା ସାର୍ ଜୁଏଲାରୀ ଷ୍ଟୋର କଲେକ୍ସନ ଆପଣଙ୍କୁ ବର୍ଷ ସାରା ମିଳିବ ବ୍ରାଇଡାଲର। ଏଟା ପ୍ରିମିୟମ କଲେକ୍ସନ ଯୋଉଟା 9 ଦିନ ପାଇଁ ଖାଲି ଅନୁଗୁଳ ଷ୍ଟୋର ପାଇଁ ଆସିଛି, କାରଣ ବ୍ରାଇଡ୍ସ ଅଫ୍ ଇଣ୍ଡିଆ କ୍ୟାମ୍ପେନ୍ ମାଲାବାର 15 ବର୍ଷ ହେଲା ଧରି ପ୍ୟାନ୍ ଇଣ୍ଡିଆ କରି ଆସୁଛି। ଏଟା ଇଣ୍ଡିଆରେ ଯୋଉଠି ବି ଆପଣ ଯିବେ, ବ୍ରାଇଡ୍ସ ଅଫ୍ ଇଣ୍ଡିଆ କ୍ୟାମ୍ପେନ୍ ଆପଣଙ୍କୁ ମିଳିବ। ବଟ୍ ଅନୁଗୁଳ ପାଇଁ ଏଟା ଫର୍ଷ୍ଟ ଅପରଚ୍ୟୁନିଟି। ଆମେ ଏବେ ବର୍ଷେ ବି ହେଇନି ଆମକୁ ଏ ଷ୍ଟୋରଟା। ଆମେ ଫେବୃଆରୀରେ ଓପେନ୍ କରିଥିଲୁ, ଏଟା ଆପଣଙ୍କର ଆସିକି ଡିସେମ୍ବର ହେଇଛି। ତ ଏଟା ଆମ ଫର୍ଷ୍ଟ ଅପରଚ୍ୟୁନିଟି ଅନୁଗୁଳ ବାସୀଙ୍କୁ ସର୍ଭ କରିବା ପାଇଁ। ସେ ପ୍ରିମିୟମ କଲେକ୍ସନ ଯୋଉଟା ପ୍ୟାନ୍ ଇଣ୍ଡିଆରେ ସବୁଠୁ ବେଷ୍ଟ କଲେକ୍ସନ ଆମେ ଆଣିଛୁ ଏଠିକା ଦୁଲହନମାନଙ୍କ ପାଇଁ।